ଭାରତରେ ତିଆରି ହେବ ଆଇଫୋନ୍। ଟାଟା ତିଆରି କରିବ ଆଇଫୋନ୍ 15। ଶସ୍ତାରେ ମିଳିବ ଦାମୀ ମୋବାଇଲ। ଆଇଫୋନ୍ ତିଆରି କରିବ ଟାଟା। ଭାରତରେ ଉତ୍ପାଦନ ହେବ ଆଇଫୋନ୍ 15। ଏହା ଆପଣଙ୍କୁ ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ହିଁ ସତ। ଖୁବ୍ ଶୀଘ୍ର ଭାରତରେ ଆଇଫୋନ୍ ତିଆରି ହେବାକୁ ଯାଉଛି। ଏଥିପାଇଁ ହାତ ମିଳାଇଛନ୍ତି ଆପଲ ଓ ଇଣ୍ଡିଆନ୍ କମ୍ପାନୀ ଟାଟା। ନିକଟରେ ଭାରତ ଉପରେ ବେଶୀ ଫୋକସ୍ କରୁଛି ଆପଲ। କିଛିଦିନ ତଳେ କମ୍ପାନୀ ନିଜର ପ୍ରଥମ ଷ୍ଟୋର ଓପନ ମଧ୍ୟ କରିଥିଲା ଭାରତରେ। ମୁମ୍ବାଇରେ 42 ଲକ୍ଷ ଟଙ୍କା ଭଡ଼ାରେ ଷ୍ଟୋରକୁ ଓପନ କରାଯାଇଥିଲା, ଯେଉଁଠି ନିଜେ ଉପସ୍ଥିତ ଥିଲେ ଆପଲ ସିଇଓ ଟିମ୍ କୁକ୍। ତେବେ ଆପଲ ଭାରତରେ ଷ୍ଟୋର ଖୋଲିବା ପରେ ମିଳିଛି ଜବରଦସ୍ତ ରେସ୍ପନ୍ସ। ଅନେକ ଗ୍ରାହକ ଷ୍ଟୋରରୁ ଆପଲ ସାମଗ୍ରୀ କିଣୁଛନ୍ତି। ମୁମ୍ବାଇ ପରେ କମ୍ପାନୀ ଦିଲ୍ଲୀରେ ମଧ୍ୟ ଖୋଲିଛି ନିଜର ଦ୍ୱିତୀୟ ଷ୍ଟୋର। ଦିଲ୍ଲୀ ଭଳି ଜାଗାରେ ଷ୍ଟୋର ଖୋଲିବା କମ୍ପାନୀକୁ ଦେଉଛି ଭଲ ଫାଇଦା। ହେଲେ ସଦାବେଳେ ପ୍ରଶ୍ନ ଉଠେ, କେବେ ଭାରତରେ ତିଆରି ହେବ ଆପଲର ପ୍ରଡକ୍ଟ? କାରଣ କମ୍ପାନୀର ଅନେକ ପ୍ରଡକ୍ଟ ଚୀନରେ ତିଆରି ହେଉଛି, ଆଉ କିଛି ଭାରତରେ ଆସେମ୍ବଲ ହୋଇ ବିକ୍ରି ହେଉଛି, ହେଲେ ଭାରତରେ ତିଆରି ହେଉନାହିଁ। ଏବେ କିନ୍ତୁ ଭାରତରେ ଆପଲର ପ୍ରଡକ୍ଟ ତିଆରି ହେବ। ଏହାକୁ ତିଆରି କରିବ ଟାଟା। ଏଥିପାଇଁ ଟାଟା କମ୍ପାନୀ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ପ୍ରସ୍ତୁତ ହେଉଛି, ଯେଉଁଥିରେ ଖର୍ଚ୍ଚ ହେବ ପ୍ରାୟ 5000 କୋଟି ଟଙ୍କା। ଯଦି ସବୁ କିଛି ଠିକ୍ ରହେ, ତାହେଲେ ଚଳିତ ବର୍ଷ ଶେଷ ସୁଦ୍ଧା ଆଇଫୋନ୍ 15ର ପ୍ରଡକ୍ସନ ଆରମ୍ଭ ହେବ। ଟାଟା ଓ ଆପଲ ମିଳିତ ଭାବେ କାମ କରିବା ଚର୍ଚ୍ଚା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଟାଟା ସନ୍ସ ସିଇଓଙ୍କୁ ଭେଟିଥିଲେ ଟିମ୍ କୁକ୍। ଏହାପରେ ଟାଟାରେ କମ୍ପାନୀ 6000 କୋଟି ଟଙ୍କା ନିବେଶ କରିବ ବୋଲି ସେ କହିଥିଲେ। ହେଲେ ଭାରତରେ ପ୍ରଡକ୍ସନ ଆରମ୍ଭ ପରେ ଫାଇଦାରେ ରହିବେ ୟୁଜର, କାରଣ ବାହାରେ ତିଆରି ହେଉଥିବାରୁ ଆଇଫୋନ୍ର ଦାମ ଖୁବ୍ ବେଶୀ। ଏମିତି ମଧ୍ୟ ଆସନ୍ତା ସେପ୍ଟେମ୍ବରରେ କମ୍ପାନୀ ଆଇଫୋନ୍ 15କୁ ଲଞ୍ଚ କରିବାକୁ ଯାଉଛି। ଏହାର ପ୍ରାଇସ୍ 1.5 ଲକ୍ଷ ଟଙ୍କା ହୋଇପାରେ, କିନ୍ତୁ ଭାରତରେ ଏହାର ପ୍ରଡକ୍ସନ ହେଲେ ଅଧା ଦାମରେ ଗ୍ରାହକ କିଣିପାରିବେ। Bureau report, Kalinga today live.